ବୈତରଣୀ ନଦୀରେ ଆସିଲା ଦ୍ୱିତୀୟ ବନ୍ୟା। ଫଳରେ ଦଶରଥପୁର ବ୍ଲକ ନଦୀକୂଳିଆ ଲୋକେ ବିପଦରେ। ଗତ ବନ୍ୟାରେ ବୈତରଣୀର ଶାଖା କାଣୀ ନଦୀର ବ୍ରହ୍ମଚାରୀ ପାଟଣାରେ ସୃଷ୍ଟି ହୋଇଥିଲା ଘାଇ, ଯାହାର ମରାମତି କାମ ସରିଛି। ଗାଁ ଲୋକ ଓ ବିଭାଗୀୟ ଅଧିକାରୀଙ୍କ ସହାୟତାରେ ସରିଛି ମରାମତି କାମ। ଯୁଦ୍ଧକାଳୀନ ଭିତ୍ତିରେ ଖୁବ୍ କମ୍ ସମୟ ମଧ୍ୟରେ ମରାମତି କାମ ଶେଷ ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ବର୍ତ୍ତମାନ ଯେଉଁ କାଣୀ ଘାଇ ରହିଥିଲା ସେଇ ଘାଇକୁ ମରାମତି କରାଯାଇଛି ଯୁଦ୍ଧକାଳୀନ ଭିତ୍ତିରେ ଖୁବ୍ କମ୍ ସମୟ ମଧ୍ୟରେ, ଏବଂ ପୁଣି ଗୋଟେ ଯେତେବେଳେ ବନ୍ୟାର ଆଶଙ୍କା କରାଯାଉଛି, ନଦୀର ଜଳସ୍ତର ବଢୁଛି, ନିହାତି ଭାବରେ ଲୋକମାନେ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
Audio on କର, audio. Superfast news coverage power by Airtel. ଦେଖିବେ ଦୀପ୍ତି, ଯେଉଁଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଯେଉଁ କାଣୀ ନଦୀ ଯେଉଁ ରହିଛି ଦଶରଥପୁର କସ୍ବା ପଞ୍ଚାୟତରେ ମୋର, ତାର ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଥିଲା। ରାତି ଦିନ ଲାଗିକି ମଧ୍ୟ ତାର ନିର୍ମାଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ବୈତରଣୀ ନଦୀରେ ଯେଉଁଭଳି ଭାବରେ ବନ୍ୟା ପାଣି ମାଡ଼ି ଆସି ବର୍ତ୍ତମାନ ବିପଦ ସଂକେତ ଉପରେ ଯାଜପୁର କୁହନ୍ତୁ, ଦଶରଥପୁର କୁହନ୍ତୁ ଏବଂ ଆଖୁଆପଦାରେ ମଧ୍ୟ ବିପଦ ସଂକେତ ଉପରେ ମଧ୍ୟ ଜଳସ୍ତର ପ୍ରବାହିତ ହେଉଛି। ବର୍ତ୍ତମାନ ଯାହା ଆମ ପାଖରେ ତାଜା ସୂଚନା ଆସି ପହଞ୍ଚିଛି, ବର୍ତ୍ତମାନ ଯେଉଁ ରହିଛି ଦଶରଥପୁର କାଣୀ ନଦୀରେ ମଧ୍ୟ ଯେଉଁ ଘାଇ ମରାମତି ହେଇଥିଲା, ତା ଉପରେ ମଧ୍ୟ ବର୍ତ୍ତମାନ ପାଣି ମଧ୍ୟ ଜଳସ୍ତର ରହିଛି ଏବଂ ଗ୍ରାମରେ ମଧ୍ୟ ପଶିବା ଆରମ୍ଭ ହେଲାଣି। ଆମ ପାଖରେ ଅଛନ୍ତି ଦଶରଥପୁର ବ୍ଲକ ଅଧ୍ୟକ୍ଷ, ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁ ଘାଇ ମରାମତି କାର୍ଯ୍ୟ କିଭଳି ଭାବରେ ଚାଲିଥିଲା?
ଯୁଦ୍ଧକାଳୀନ ଭିତରେ ଘାଇ ମରାମତି କାର୍ଯ୍ୟ ଚାଲିଥିଲା। ମାତ୍ର ଆମକୁ 2 ଦିନ ଟାଇମ୍ ମିଳିଥିଲା। 2 ଦିନ ଭିତରେ ଆମେ ମାନେ ପ୍ରଶାସନ ଚେଷ୍ଟା କରି ବହୁତ ପ୍ରିକସନ୍ ନେଇଛି। ଘାଇ ମରାମତି ମିନିମମ୍ 8 ଫୁଟ ରୁ 10 ଫୁଟ ହାଇଟ୍ରେ ଘାଇ ବନ୍ଧା ସରିଛି। ତା ଉପରେ ବର୍ତ୍ତମାନ 2 ଫୁଟ ଓଭରରେ ପାଣି ଚାଲିଛି। ଆଶା କରୁଛୁ ଯେଉଁ ବନ୍ଧ ଆମର ତିଆରି ହେଇଛି ଯଦି ରହିଯିବ, ସେମିତି କିଛି ପ୍ରଭାବ ପଡ଼ିବନି ଲୋକଙ୍କ ଉପରେ।
ଦେଖିବେ, ସବୁଠୁ ବଡ଼ କଥା, ଯେତେବେଳେ ଘାଇ ହେଇଥିଲା ପ୍ରଥମ ସୂଚନା ଯେଉଁ ରହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯେଉଁ ରହିଛନ୍ତି ପ୍ରମେୟ ମଲ୍ଲିକ ମଧ୍ୟ ଆସିଥିଲେ ଘାଇ ଦର୍ଶନ ପରିଦର୍ଶନ କରିବା ପାଇଁ ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ତ୍ୱରିତ କରିବା ପାଇଁ ପଦକ୍ଷେପ ନେବା ପାଇଁ ମଧ୍ୟ କରିଥିଲେ। ଗତ 2 ଦିନ ହେଲାଣି ମଧ୍ୟ ଏଠାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଅଛି। ଆଜି ମଧ୍ୟ ସେ ଆସିଥିଲେ। କ'ଣ ରହିଥିଲା, କ'ଣ ସ୍ଥିତି, କ'ଣ ସମୀକ୍ଷା କଲେ?
ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ 3 ଦିନ ହେଲା କଣ୍ଟିନ୍ୟୁ ଆସୁଛନ୍ତି ଏବଂ ବନ୍ୟାଞ୍ଚଳ ପରିଦର୍ଶନ କରୁଛନ୍ତି, ଲୋକମାନଙ୍କର ସୁଖ ଦୁଃଖ ବୁଝୁଛନ୍ତି। ଆଉ ମାନ୍ୟବର ବିପର୍ଯ୍ୟସ୍ତ ମନ୍ତ୍ରୀ ପ୍ରମିଳା ମ୍ୟାଡ଼ାମ ମଧ୍ୟ ଆସିଥିଲେ। ସେ ମଧ୍ୟ ଲୋକଙ୍କର ଦୁଃଖ ସୁଖ ବୁଝିକି ଯାଇଛନ୍ତି ଏବଂ ନେକ୍ସଟରେ ଏହାର ପ୍ରିକସନ୍ ସେ କରିଛନ୍ତି। ଆଉ କାଣୀ ନଦୀକି ସଫା କରିକି ପୁରା ଗୋଟେ ସିଧା ବନ୍ଧ କରି ସିଧା।
ନିହାତି ଭାବରେ ଲୋକମାନଙ୍କ ପାଖରେ ପ୍ରଶାସନ ପହଞ୍ଚୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀମାନେ ବି ଲୋକଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ଦେଉଛନ୍ତି ଏବଂ ପ୍ରତିଶ୍ରୁତି ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ, ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।